ଅସରାଏ ବର୍ଷାରେ ଉବୁଟୁବୁ ବୁଗୁଡା ନୂତନ ବସଷ୍ଟାଣ୍ଡ। ଅସରାଏ ବର୍ଷାରେ ଉବୁଟୁବୁ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡା ନୂତନ ବସଷ୍ଟାଣ୍ଡ। ଦୂର ଦୂରାନ୍ତରକୁ ଯିବା ଆସିବା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଅସୁବିଧାକୁ ଲକ୍ଷ୍ୟ କରି ସରକାର ସ୍ଥାନୀୟ ପ୍ରଶାସନଙ୍କ ମାଧ୍ୟମରେ ବୁଗୁଡ଼ା ସହରରେ ବହୁ ଅର୍ଥ ବିନିଯୋଗ କରି ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଗଲା ପରେ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ କିଏ ଜାଣିଥିଲା, ନୂତନ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟକୁ ନିମ୍ନମାନର କରିଦିଆଯାଇଛି, ଯାହାଫଳରେ ଆଜି ବି ପୂର୍ବ ଭଳି ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲେ ଆଗକୁ ଆହୁରି ବଡ଼ ବର୍ଷା ହେବାକୁ ଥିବାବେଳେ ଏବେ ସାଧାରଣ ବର୍ଷା ହେଲେ ଆଣ୍ଠୁଏ ପାଣି ବସଷ୍ଟାଣ୍ଡ ପରିସର ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିଲେ ମଧ୍ୟ ବୁଗୁଡ଼ା ସହରରେ ଏଯାବତ୍ ଡ୍ରେନ୍ ଗୁଡ଼ିକ ମଧ୍ୟ ସଫେଇ ହୋଇନାହିଁ, ଯାହାଫଳରେ ବର୍ଷା ପାଣିରେ ଡ୍ରେନେଜ୍ ହେଉପାରୁନାହିଁ। ଏଥିପ୍ରତି ଉଚ୍ଚ ପଦାଧିକାରୀ ଏହାର ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କଲେ ହୁଏତ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ସୁବିଧା ପାଇପାରିବେ। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।